ଆଇଟି_ରେଡ୍_ପରେ_ପ୍ରତିଷ୍ଠିତ_ଉଦ୍ୟୋଗପତି_ସିଜେ_ରୟଙ୍କ_ଆତ୍ମହତ୍ୟା। ବନ୍ଧୁକରୁ ନିଜକୁ ଗୁଳିକରି ଜୀବନ ହାରିଛନ୍ତି କନଫିଡେଣ୍ଟ ଗ୍ରୁପର ମାଲିକ ସିଜେ ରୟ। ଅଫିସରୁ ହିଁ ତାଙ୍କୁ ଗୁଳିମାଡ଼ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ମଧ୍ୟାହ୍ନ ସମୟରେ ସିଜେଙ୍କୁ ଘଣ୍ଟାଏ ଧରି ଆଇଟି ଅଧିକାରୀ ପଚରାଉଚରା କରିଥିଲେ। ପରେ ପରେ ସେ ନିଜେ ନିଜକୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ତେବେ ଆତ୍ମହତ୍ୟା ପଛର ସଠିକ୍ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଚାପରେ ସେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତ କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ଏକାଧିକ ଦିଗରୁ ଘଟଣାର ତଦନ୍ତ କରୁଛି। କନଫିଡେଣ୍ଟ ଗ୍ରୁପ ରିଏଲ ଇଷ୍ଟେଟ୍ ଦୁନିଆରେ ଏକ ପ୍ରତିଷ୍ଠିତ ନାଁ। ତାଙ୍କର ସମ୍ପତ୍ତି 1 ବିଲିୟନ ଡଲାରରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ରୟଙ୍କ ମୃତ୍ୟୁ ଖବରରେ କର୍ମଚାରୀ, ସହଯୋଗୀ ଓ ରିଏଲ ଇଷ୍ଟେଟ୍ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଆଇଟି_ରେଡ୍_ପରେ_ପ୍ରତିଷ୍ଠିତ_ଉଦ୍ୟୋଗପତି_ସିଜେ_ରୟଙ୍କ_ଆତ୍ମହତ୍ୟା। ବନ୍ଧୁକରୁ ନିଜକୁ ଗୁଳିକରି ଜୀବନ ହାରିଛନ୍ତି କନଫିଡେଣ୍ଟ ଗ୍ରୁପର ମାଲିକ ସିଜେ ରୟ। ଅଫିସରୁ ହିଁ ତାଙ୍କୁ ଗୁଳିମାଡ଼ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ମଧ୍ୟାହ୍ନ ସମୟରେ ସିଜେଙ୍କୁ ଘଣ୍ଟାଏ ଧରି ଆଇଟି ଅଧିକାରୀ ପଚରାଉଚରା କରିଥିଲେ। ପରେ ପରେ ସେ ନିଜେ ନିଜକୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ତେବେ ଆତ୍ମହତ୍ୟା ପଛର ସଠିକ୍ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଚାପରେ ସେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତ କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ଏକାଧିକ ଦିଗରୁ ଘଟଣାର ତଦନ୍ତ କରୁଛି। କନଫିଡେଣ୍ଟ ଗ୍ରୁପ ରିଏଲ ଇଷ୍ଟେଟ୍ ଦୁନିଆରେ ଏକ ପ୍ରତିଷ୍ଠିତ ନାଁ। ତାଙ୍କର ସମ୍ପତ୍ତି 1 ବିଲିୟନ ଡଲାରରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ରୟଙ୍କ ମୃତ୍ୟୁ ଖବରରେ କର୍ମଚାରୀ, ସହଯୋଗୀ ଓ ରିଏଲ ଇଷ୍ଟେଟ୍ ଦୁନିଆରେ ଶୋକର ଛାୟା ଖେଳିଯାଇଛି।